ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଦ୍ୱାଦଶ ଅଧ୍ୟାୟ ଶ୍ଳୋକ 15। ଯସ୍ମାନ୍ନୋ ଦ୍ୱିଜତେ ଲୋକୋ ଲୋକାନ୍ନୋ ଦ୍ୱିଜତେ ଚ ଯଃ ହର୍ଷାମର୍ଷ ଭୟୋଦ୍ବେଗୈର୍ମୁକ୍ତୋ ଯଃ ସ ଚ ମେ ପ୍ରିୟଃ। ଅନୁବାଦ: ଯାହା ପାଇଁ କେହି କୌଣସି ଅସୁବିଧାରେ ପଡ଼ନ୍ତି ନାହିଁ ଏବଂ ଯେ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ବା ବିଚଳିତ ହୋଇପଡ଼େ ନାହିଁ, ସେ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବାପନ୍ନ, ସେ ମୋର ଅତି ପ୍ରିୟ। ଭାବାର୍ଥ: ଭକ୍ତର କେତେକ ଗୁଣାବଳୀର ବର୍ଣ୍ଣନା ଏଠାରେ ପୁଣି କରାଯାଉଅଛି। ଏକ ଭକ୍ତ ଯୋଗୁଁ କେହି କୌଣସି ଦୁଃଖ କଷ୍ଟରେ ପଡ଼େ ନାହିଁ, ଉଦ୍ବିଗ୍ନ ହୁଏ ନାହିଁ, ଭୀତତ୍ରସ୍ତ ହୁଏ ନାହିଁ କିମ୍ବା ଅସନ୍ତୋଷ ଲାଭ କରେ ନାହିଁ। ଭକ୍ତ ସମସ୍ତଙ୍କ ପ୍ରତି ବଡ଼ ସଦୟ ହୋଇଥିବାରୁ ସେ ଏପରି ଭାବରେ କାମ କରେ ଯେ କେହି ଉଦ୍ବିଗ୍ନ ହୁଅନ୍ତି ନାହିଁ କିମ୍ବା ଦୁଃଖ ଭୋଗନ୍ତି ନାହିଁ। ତତ୍ସଙ୍ଗେ ସଙ୍ଗେ ଯଦି ଅନ୍ୟମାନେ ଭକ୍ତକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି, ତାହାହେଲେ ମଧ୍ୟ ସେ ବିଚଳିତ ହୁଏ ନାହିଁ। ଭଗବାନଙ୍କ କୃପା ହେତୁ ଏ ପ୍ରକାର ଭାବରେ ଜୀବନକୁ ଗଢ଼ିଥାଏ ଯେ ସେ କୌଣସି ବାହ୍ୟ ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ବାସ୍ତବରେ ଭକ୍ତ ସର୍ବଦା କୃଷ୍ଣ ଭାବନାରେ ଏବଂ କୃଷ୍ଣ ସେବାରେ ମଜିଥିବାରୁ କୌଣସି ପ୍ରକାର ଭୌତିକ ବାତାବରଣ ତାକୁ ବିଚଳିତ କରିପାରେ ନାହିଁ। ସାଧାରଣତଃ ଏକ ଜଡ଼ବାଦୀ ବ୍ୟକ୍ତି ତାର ଇନ୍ଦ୍ରିୟ ସୁଖଭୋଗ ନିମିତ୍ତ କିଛି ପାଇଗଲେ ଖୁବ୍ ଖୁସି ହୁଏ, କିନ୍ତୁ ସେ ଯେତେବେଳେ ଦେଖେ ଯେ ଅନ୍ୟମାନେ ଇନ୍ଦ୍ରିୟ ସୁଖଭୋଗ କରି ଅନେକ ପଦାର୍ଥ ପାଉଛନ୍ତି, ଅଥଚ ସେ ପାଇପାରୁନାହିଁ, ସେତେବେଳେ ସେ ଭାରି ଦୁଃଖିତ ହୁଏ ଏବଂ ସେମାନଙ୍କ ପ୍ରତି ଈର୍ଷାନ୍ୱିତ ହୁଏ। ଯେତେବେଳେ ସେ ତାର ଶତ୍ରୁର ଉପସ୍ଥିତି ଅନୁଭବ କରେ କିମ୍ବା ଶତ୍ରୁର ସଂସ୍ପର୍ଶରେ ଆସିବାର ଆଶଙ୍କା କରେ, ସେତେବେଳେ ସେ ବଡ଼ ଭୀତତ୍ରସ୍ତ ହୋଇପଡ଼େ ଏବଂ ଯେତେବେଳେ ସେ କିଛି ଗୋଟାଏ କାମ ଭଲ ରକମ କରିପାରେ ନାହିଁ, ସେତେବେଳେ ସେ ବଡ଼ ଦୁଃଖିତ ହୁଏ। କିନ୍ତୁ ଭକ୍ତ ସର୍ବଦା ଏସବୁ ପରିସ୍ଥିତିରେ ବିଚଳିତ ନ ହୋଇ ଏଗୁଡ଼ିକ ଠାରୁ ବହୁତ ଉର୍ଦ୍ଧ୍ୱରେ ଥାଏ। ତେଣୁ ସେ କୃଷ୍ଣଙ୍କର ଅତି ପ୍ରିୟ।
ଦ୍ୱାଦଶ ଅଧ୍ୟାୟ ଶ୍ଳୋକ 16। ଅନପେକ୍ଷଃ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ।
ଅନୁବାଦ: ଯେଉଁ ଭକ୍ତ ସାଧାରଣ କାର୍ଯ୍ୟଧନ୍ଦାରେ ନିର୍ଭରଶୀଳ ନୁହେଁ, ସେ ଅତି ବିଶୁଦ୍ଧ, ପବିତ୍ର, ଦକ୍ଷ, ଉଦାସୀନ, ଦୁଃଖମୁକ୍ତ ଏବଂ ଯେକୌଣସି ଫଳଲାଭ ଆଶା କରେ ନାହିଁ, ସେ ଭକ୍ତ ମୋର ଅତି ପ୍ରିୟ ଅଟେ। ଭାବାର୍ଥ: ଭକ୍ତକୁ ପଇସା ଯଚା ଯାଇପାରେ, କିନ୍ତୁ ସେ ତାହା ପାଇବାକୁ ଯୁଦ୍ଧ କରିବା ଉଚିତ ନୁହେଁ। ଯଦି ଭଗବାନଙ୍କ କୃପାରୁ ପଇସା ଆପେ ଆପେ ତା ପାଖକୁ ଆସେ, ତେବେ ସେଥିରେ ସେ ବିଚଳିତ ହୋଇପଡ଼େ ନାହିଁ। ସ୍ୱଭାବତଃ ଜଣେ ଭକ୍ତ ଦୈନିକ ଦୁଇଥର ସ୍ନାନ କରେ ଏବଂ ସେ କୃଷ୍ଣ ସେବା ନିମିତ୍ତ ଅତି ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରେ ଏବଂ ସେ କୃଷ୍ଣ ସେବା ନିମିତ୍ତ
ଅତି ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରେ। ଏହି ପ୍ରକାରେ ଭକ୍ତର ଅନ୍ତର୍ବହିଃ ଶୁଚି ଅର୍ଥାତ୍ ଅନ୍ତର୍ବହି ପବିତ୍ର ହୁଏ। ଭକ୍ତ ଅତି ଦକ୍ଷ ଅଟେ, କାରଣ ସେ ଜୀବନର କର୍ମ କଥା ଭଲ ରକମ ଜାଣେ ଏବଂ ସେ ପ୍ରାମାଣିକ ଶାସ୍ତ୍ରକୁ ବିଶ୍ୱାସ କରେ। ଭକ୍ତ କୌଣସି ନିର୍ଦ୍ଦିଷ୍ଟ ଦଳଭୁକ୍ତ ନୁହେଁ, ତେଣୁ ସେ ଉଦାସୀନ ଅଟେ। ସେ କଦାପି ଦୁଃଖ ଅନୁଭବ କରେ ନାହିଁ, କାରଣ ସେ ଉପାଧିମୁକ୍ତ ଅଟେ। ସେ ଜାଣେ ଯେ ତାର ଶରୀର ଏକ ଉପାଧି ଅଟେ। ତେଣୁ ଯଦି କୌଣସି ଶାରୀରିକ ଦୁଃଖ ଯନ୍ତ୍ରଣା ହୁଏ, ସେ ସେଗୁଡ଼ିକ ଖାତିର କରେ ନାହିଁ। ସେ ସେଗୁଡ଼ିକରୁ ମୁକ୍ତ ଅଟେ। ସେ ଭଗବାନଙ୍କ ପାଇଁ ମନ୍ଦିର ତିଆରି କରିପାରେ ଏବଂ ସେଥିପାଇଁ ସେ ସମସ୍ତ ପ୍ରକାର ଦୁଃଖ କଷ୍ଟ ବରଣ କରିପାରେ, କିନ୍ତୁ ତାର ସମ୍ପର୍କୀୟମାନଙ୍କ ନିମିତ୍ତ ବିରାଟ ପ୍ରାସାଦ ନିର୍ମାଣ କରେ ନାହିଁ।
ଦ୍ୱାଦଶ ଅଧ୍ୟାୟ, ଶ୍ଳୋକ 17। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ଯଃ ସ ମେ ପ୍ରିୟଃ। ଅନୁବାଦ: ଯେ ଆନନ୍ଦିତ ହୁଏ ନାହିଁ କି ଦୁଃଖିତ ହୁଏ ନାହିଁ, ଯେ ବିଷାଦିତ ହୁଏ ନାହିଁ କି କୌଣସି ପ୍ରକାର କାମନା ପୋଷଣ କରେ ନାହିଁ ଏବଂ ଯେ ଶୁଭାଶୁଭ ଉଭୟକୁ ପରିତ୍ୟାଗ କରେ, ସେ ମୋର ଅତି ପ୍ରିୟ। ଭାବାର୍ଥ: ଭୌତିକ ଲାଭ କ୍ଷତିରେ ଏକ ଶୁଦ୍ଧ ଭକ୍ତ କଦାପି ସୁଖୀ ହୁଏ ନାହିଁ କି ଦୁଃଖୀ ହୁଏ ନାହିଁ। ସେ ଏକ ପୁତ୍ର କିମ୍ବା ଶିଷ୍ୟ ଲାଭ କରିବା ନିମିତ୍ତ ଅତି ବ୍ୟାକୁଳ ହୁଏ ନାହିଁ କି ନ ପାଇଲେ ଦୁଃଖିତ ହୁଏ ନାହିଁ। ତାର ଅତି ପ୍ରିୟ ପଦାର୍ଥକୁ ସେ ହରାଇଲେ ବି ସେ କଦାପି ଦୁଃଖ ପ୍ରକାଶ କରେ ନାହିଁ। ଠିକ୍ ସେହିପରି ସେ ଯାହା ଚାହୁଁଥାଏ, ଯଦି ନ ପାଏ ତଥାପି ସେ ଦୁଃଖ କରେ ନାହିଁ। ସେ ସମସ୍ତ ପ୍ରକାର ଶୁଭକର୍ମ ଏବଂ ପାପକର୍ମର ଉର୍ଦ୍ଧ୍ୱରେ ଥାଏ। ଭଗବାନଙ୍କ ପ୍ରୀତ୍ୟର୍ଥେ ସେ ସମସ୍ତ ପ୍ରକାର କଷ୍ଟ ଭୋଗିବାକୁ ପ୍ରସ୍ତୁତ ହୋଇଥାଏ। ଭକ୍ତିଯୋଗ ମାର୍ଗରେ କୌଣସିଟି ପ୍ରତିବନ୍ଧକ ନୁହେଁ। ଏ ପ୍ରକାର ଏକ ଭକ୍ତ କୃଷ୍ଣଙ୍କର ଅତି ପ୍ରିୟ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।